ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ପ୍ଲିଜ୍ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ସବୁବେଳେ ଗୋଟେ କଥା ମନେ ରଖିଥିବେ, ଯଦି ଆପଣଙ୍କୁ କିଏ କଷ୍ଟ ଦେଲା ଭଳି କଥା କହୁଛି, ଆପଣଙ୍କୁ କିଏ ଆଘାତ କଲା ଭଳି କାମ କରୁଛି, ତ ତାକୁ ପରିବର୍ତ୍ତନ କରିବା ଅପେକ୍ଷା ଆମେ ନିଜକୁ ପରିବର୍ତ୍ତନ କରିଦେବା। ଅର୍ଥାତ୍ ଆମେ ନିଜକୁ ଶାନ୍ତ ରଖିବା। କିଏ କେତେ ବି କହୁ, କିଏ କେତେ ବି ଆମ ପାଇଁ ଗାତ ଖୋଳୁ, କିଏ କେତେ ବି ଆମ ପାଇଁ ପ୍ରୋବ୍ଲେମ୍ସ କ୍ରିଏଟ୍ କରୁ, ଆମର କିଛି ବି ଅସୁବିଧା ହେବନି। ତ ନିଜକୁ ଶାନ୍ତ ରଖିଲେ ନା, ଯେଉଁ ଲୋକଟି ଆମକୁ କଷ୍ଟ ଦେଉଥାଏ, ଯେଉଁ ଲୋକଟି ଆମକୁ ଆଘାତ କରୁଥାଏ, ସେ ଆପେ ଆପେ ଅଶାନ୍ତ ହେଇପଡ଼େ। ତେଣୁ ତାଠାରୁ ବଡ଼ ଗୋଟେ ମେଣ୍ଟାଲି ଡିପ୍ରେସନ୍ ତା ପାଇଁ ଆଉ କ'ଣ ହେଇପାରେ? ତେଣୁ ଚାଲନ୍ତୁ, ବାସ୍ ଏଇ କଥାଟା ମୋର ଆପଣମାନଙ୍କ ପାଇଁ ଥିଲା। କାହିଁକି ନା ମୋତେ ଯେଉଁ ଟାଇମ୍ରେ କେହି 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 କଷ୍ଟ ଦିଅନ୍ତି, ତ ମୁଁ ଏହା ହିଁ ଭାବେ। ଆଉ ସବୁଠୁ ବଡ଼ ଗୋଟେ ବଢ଼ିଆ ସୁନ୍ଦର କଥାଟା ଆପଣମାନଙ୍କୁ କହିବି, ଯେଉଁମାନେ ଅତ୍ୟଧିକ ରାଗୁଛନ୍ତି, ଯେଉଁମାନେ ଅତ୍ୟଧିକ ଡିପ୍ରେସନ୍ ହେଇଯାଉଛନ୍ତି, ଯେଉଁମାନେ ଅତ୍ୟଧିକ ମାନେ ସବୁ ଜିନିଷରେ ଭାବୁକ ହେଇପଡ଼ୁଛନ୍ତି ବା ଇମୋସନାଲ୍ ହେଇଯାଉଛନ୍ତି, ତ ସେମାନଙ୍କୁ ଅନୁରୋଧ କରିବି, ବଜରଙ୍ଗବଲିଙ୍କର ଚାଳିଶା କରନ୍ତୁ। ଦେଖିବେ, ଗୋଟେ ମାସ ଭିତରେ ଆପଣଙ୍କର ରାଗ ବୋଲି କିଛି ରହିବନି। କିଏ ଆପଣଙ୍କୁ କେତେ ବି ଖରାପ କଥା କହୁ, ଆପଣଙ୍କୁ ଜମା ବି ରାଗ ଆସିବନି। ସେଇଟା ମୁଁ ଅନୁଭବ କରିସାରିଲିଣି। ଏଇ ମାନେ 2-3 ମାସ ହେଲାଣି କଣ୍ଟିନ୍ୟୁ ମୁଁ ପୁରା କରୁଛି ହନୁମାନ ଚାଳିଶା, ଆଉ ଯେଉଁଥିରେ ବହୁତ ହି ଶକ୍ତି ମିଳୁଛି ପୁରା। ସେଇଟା ମୁଁ ଆପଣମାନଙ୍କୁ ବୁଝେଇ ପାରିବିନି କି ମୋ ନିଜ ଭିତରେ କେତେ ପରିବର୍ତ୍ତନ ଆସିଯାଇଛି। ଯେଉଁ ଟିକାକ ରାଗ ଥିଲା ନା, ସେ ବି ଆଉ ଆସୁନି। ତ ସମସ୍ତେ ବି କାବା ହେଇଯାଉଛନ୍ତି, ହଁ, ରାଗ କୁଆଡ଼େ ଗଲା। ତେଣୁ ଚାଲନ୍ତୁ, ଏଇସବୁ କଥା, ଏଇ ଭଲ କଥାରୁ ହିଁ ଆଜିର ଦିନଟି ଆରମ୍ଭ କରିବା, ଠାକୁରଙ୍କ କଥାରୁ ହିଁ ଆରମ୍ଭ କରିବା। ତେଣୁ ଆଜିର ବ୍ଲଗ୍ କ'ଣ ହେବ ଜଣା ନାହିଁ, ଆଜିର ଦିନଟି କେମିତି କଟିବ ସେଇଟା ମଧ୍ୟ ଜଣା ନାହିଁ। ଆଜିର ବାର ହେଉଛି ଶୁକ୍ରବାର। ତେଣୁ ଚାଲନ୍ତୁ, ଆପଣମାନଙ୍କୁ କହି ରଖିବି, ଆପଣମାନେ ସବୁବେଳେ ସୁସ୍ଥ ରୁହନ୍ତୁ, ଭଲ ଥାନ୍ତୁ, ହସୁଥାନ୍ତୁ, ଖେଳୁଥାନ୍ତୁ। ଆଉ ହଁ, ଯଦି ଲିଜା ମହାପାତ୍ର ଚ୍ୟାନେଲ୍, ସେଟା ହେଉଛି ଆପଣମାନଙ୍କ ଚ୍ୟାନେଲ୍। ଯଦି ସେଇ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ତେଣୁ ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ମୁଁ ଏବେ ସକାଳୁ ଗାଧା ପାଧା ଆଜି ବହୁତ ଜଲ୍ଦି ସରିଯାଇଛି। ମା ଯେମିତିକି ନାହାନ୍ତି, ତ ଯାଇଛନ୍ତି ତାଙ୍କ ମଳାସୁରଙ୍କ ଘରକୁ, ବଡ଼ ମା, ମା ଦୁଇ ଜଣ ସାଙ୍ଗ ସେମାନେ। ଆଉ ସେ ଦୁଇ ସାଙ୍ଗଙ୍କ ଠାରୁ ବି ଆମେ ରଶ୍ମିତାର ମୋର କେମିତି ସାଙ୍ଗ ହବୁ ସେଇଟା ଶିଖିଛୁ। ତେଣୁ ଚାଲନ୍ତୁ, ଏବେ ମୁଁ କ'ଣ କରିବି ନା, ମା ତ ନାହାନ୍ତି, ମା ଠାକୁର ପୂଜା କରିଦିଅନ୍ତି, ମୁଁ ପୁରାଣ କରିଦିଏ। କିନ୍ତୁ ମା ଯେହେତୁ ନାହାନ୍ତି, ମୋତେ ଆଜି ଠାକୁର ପୂଜା କରିବା ପାଇଁ ପଡ଼ିବ। ତ ମା ଠାକୁର ପୂଜା କରନ୍ତି, କିନ୍ତୁ ଟିକେ ଅଳିଆ ମଳିଆ କରିକି ଏମିତି କରି ପକାନ୍ତି। ତ ମୁଁ କହିଲି କି ଯାଉଛି ଆଜି ମୁଁ ଠାକୁର ଘର ସଜାଡ଼ି ଦେବି। 4-8 ଦିନ ହେଲା କହିଲେଣି ସଜାଡ଼ିବି ସଜାଡ଼ିବି, ମୋତେ ଟାଇମ୍ ହେଉନି, ନହେଲେ କିଛି ଖାଇ ଦେଇଥିବି। ତ ଏମିତି ହେଇକି ମୁଁ କହିଲି ନାହିଁ, ଆଜି ଯାହା ହେଲେ ବି କରିଦେବି। ତ ସେଥିପାଇଁ ଫଟାଫଟ ଆଜି ପୁରା ଜଲ୍ଦି ଗାଧେଇ ପଡ଼ିଛି, ଠାକୁରଙ୍କୁ ପରିଷ୍କାର କରିବି ବୋଲି। କରିଦେଇକି ତାପରେ ଆମମାନେ କଥା ହେବା। ତ ଚାଲନ୍ତୁ, ମୁଁ ଠାକୁରଙ୍କୁ ଧୁଆ ଧୁପଡ଼ା କରୁଛି, ଆପଣମାନେ ଦେଖୁଥାନ୍ତୁ। ପ୍ରଭୁ ଜଣେ ନାମ ନମ ହେଇଯିବ ଟି କମା। ହଁ, ମାର ପାଟି ହେଇଗଲେ ଯାଇଛି ରେ ନଷ୍ଟ ହେଇ। ଆଉ ତୁ କିଛି କହନା, ମତେ ଭଲ ଲାଗୁନି କିଛି, ଏତେ ଖରାପ ଲାଗୁଛି ପାଟି।
ପୁଅ। ତ ଏଇଠି ଦେଖିପାରୁଥିବେ ଏବେ ଆପଣମାନେ, ତ ଯେମିତିକି ଆପଣମାନଙ୍କ ସହିତ କଥା ହେଇଛି ପୂର୍ବରୁ, ଆଉ ଠାକୁରମାନଙ୍କୁ ସମସ୍ତଙ୍କୁ କାଢ଼ି ଦେଇଛି ଥାଳିକୁ। ତାପରେ ସେମାନଙ୍କୁ ସମସ୍ତଙ୍କୁ ଭଲସେ ଗଙ୍ଗା ଜଳରେ ଗାଧେଇବି। ଆଉ ତା ପୂର୍ବରୁ ସିଂହାସନ ଭଲସେ ପୋଛିଦେବି ଆଉ ପୋଛାପୋଛି କରିଦେଉଛି। କରିସାରିକି ନୂଆ ଗାମୁଛା, ନାଲି ଗାମୁଛା। ତ ଏଇ ଗାମୁଛା ଗୁଡ଼ା ନା ଆମ ଘରେ ଜମା ବି ଅଭାବ ନଥାଏ, ଆମକୁ ସବୁ ମିଳେ ମନ୍ଦିର ପୂଜା କାମରୁ ବହୁତ ସାରା ମିଳେ। ତ ଯାହାର ନାଁ ହେଉଛି ଶ୍ରୀରଙ୍ଗ ପୋଛା ଗାମୁଛା ଥାଏ। ତ ସେଇରକ ମୁଁ ଯେତେବେଳେ ବି ଠାକୁରଙ୍କୁ ଗାଧା ପାଧା କରେ, ଏମିତି ନୂଆ ନୂଆ ଗାମୁଛା ପକାଇଦିଏ। ତ ସମସ୍ତଙ୍କୁ ସଜାସଜି କରି ରଖି ସାରିବା ପରେ ଏବେ ମୋ ମାଆର କାମ ଟିକେ ମୋତେ ବେଶୀ ଟାଇମ୍ ଲାଗେ। ତା ମୁହଁରୁ ସବୁ ଜିନିଷ କାଢ଼ିବା ପାଇଁ ପଡ଼େ, ଆଉ ତାପରେ ସେ ସିନ୍ଦୁର ତା ମୁହଁରେ ଲଗାଇବା ପାଇଁ ପଡ଼େ। ତାର ଆଖି, ନାକ, ପାଟି ସବୁ ଦେଖିପାରୁଥିବେ, ସଜେଇ ସାରିଲିଣି ଅଲରେଡ଼ି। କିନ୍ତୁ ତାର ନୂଆ ଲୁଗା ମୁଁ କିଣିକି ଆଣିନଥିଲି। କିନ୍ତୁ ଯେମିତିକି ଆପଣମାନଙ୍କୁ ଫଟୋ ଦେଇଛି, ସେଇଦିନର ଫଟୋ ଇଏ ଥିଲା, କେତେ ବଢ଼ିଆ ଦେଖାଯାଉଥିଲା।
ଆପଣମାନଙ୍କୁ ଦେଖୁଛି ଆଜିର ମୁହଁଟା ତାର, ଦେଖନ୍ତୁ। ଓଫ୍, କେତେ ସୁନ୍ଦର ମୁହଁଟେ ନା! ଆଜି ନା ମୁଁ ଯେତେବେଳେ ଏଇ ଯେଉଁ ତା ମୁହଁ କଲି ବା ଆରମ୍ଭ କଲି, ମୁଁ ସେତେବେଳେ ନମସ୍କାର କରିକି କଲି କି ମା, ଆଜିର ମୁହଁ ଯେମିତି ତୋର ହସିଲା ଭଳିଆ ପୁରା ଆସିବ, ବହୁତ ସୁନ୍ଦର ଯେମିତି ଦେଖାଯିବ। ତ ଦେଖନ୍ତୁ, ସବୁବେଳେ ସଜଉଥିଲି, ବାକି ଆଜିର ସଜେଇବାଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାଆକୁ କୁହନ୍ତିନି, ଫିର୍ ବି ଦେଖନ୍ତୁ ନା, ପୁରା ଲାଗୁଛି ସତେ ଯେମିତି ମା ପୁରା ମାନେ ଚାହିଁଛି ଜୀବନ୍ତ। ଏତେ କ୍ୟୁଟ୍ ଦେଖାଯାଉଛି ଲୋ। ଦେଖନ୍ତୁ, ପୁରା ଭରା ପୁରା ମୁହଁ ତାର। ନା ତ ପ୍ରତ୍ୟେକ ଟାଇମ୍ ବେଳେ ନା ମୋର ମୁଁ ନମସ୍କାର କରିକି କରେ କି ମା, ଆଜିର ମୁହଁ ତୋର କେମିତି ଆସିବ ମୁଁ ଜାଣିନି, ବାକି ମୁଁ ଏମିତି ବନଉଛି। କିନ୍ତୁ ଦେଖନ୍ତୁ, ମୁଁ ଗଲା ଥର ଯେବେ ସଜେଇଥିଲି ତ ମୁହଁଟା ଏତେ ଇଏ ଆସିନଥିଲା, ପୁରା ରାଗି ମୁହଁ ଭଳିଆ ଆସିଥିଲା। କିନ୍ତୁ ଦେଖନ୍ତୁ, ଏଥରକ ମୁହଁଟା ପୁରା ଏତେ ସୁନ୍ଦର, କୁହନ୍ତୁନି, ବହୁତ ହି ସୁନ୍ଦର ଦେଖାଯାଉଛି ମା। ମୁଁ ଜାଣିଛି ବହୁତ ଜଣ କହିବେ, ଦିଦି, ମା କେମିତି କୁହନ୍ତିନି, ହେଲେ ମୁଁ ନ କହିକି ରହି ବି ପାରୁନି। ତ ଚାଲନ୍ତୁ, ଫଟାଫଟ ସମସ୍ତେ ଗୋଟେ ଗୋଟେ ନମସ୍କାର କରିଦିଅନ୍ତୁ ତାକୁ। ଆଜି ସେ ପୁରା ସଜବେଶ ହେଇକି ବସି ପଡ଼ିଲା। ସବୁ ଠାକୁରଙ୍କୁ ସଜାସଜି କରିଦେଲି ନୂଆ ନୂଆ ବସ୍ତ୍ର ପକେଇକି। ଚାଲନ୍ତୁ, ଆଉ ବାକି ଯାହା କାମ ଅଛି ସାରିଦେବା।
ତ ମୋର ଠାକୁରମାନଙ୍କୁ ମୋର ସଜାସଜି ସରିଲା ପରେ ଠାକୁର ଘର, ତାପରେ ବାସନ ଗୁଡ଼ା ଠାକୁରଙ୍କର ଯେଉଁ ଥାଏ କଂସା ପିତ୍ତଳ ବାସନ, ସେଗୁଡ଼ାକ ଏଇ ଯେଉଁ କେଉଁ ପାଉଡ଼ର, ତ ପୀତାମ୍ବରୀ ପାଉଡ଼ର, ତ ପୀତାମ୍ବରୀ ପାଉଡ଼ର ପକେଇକି ତାକୁ ଏମିତି 8 ଦିନ 15 ଦିନ ଛଡ଼ା ମାଜିଦେଲେ ସେ ପୁରା ଚକାଚକ ଚକାଚକ ପୁରା ଦିଶିବ ସବୁତକ। ତ ଏଇଠି ସବୁ ମଜା ଧୁଆ କରିଦେଉଛି। ଆକ୍ଚୁଆଲି ଏତେବେଳକୁ ଟାଇମ୍ ଆସିକି 11:30 ପାଖାପାଖି ହେଇଯାଇଥିଲା। ତ ଦିନେ ଦିନେ ଏମିତି ଟିକେ ଲେଟ୍ ହେଇଯାଏ। ଆଗକୁ ବି ଆହୁରି ଦେଖିପାରିଥିବେ ଆପଣମାନେ, ଦେଖିପାରିବେ କି ବହୁତ ସାରା ଆଜି କାମ ଅଛି। ଆଉ ଏଇ ଭିଡ଼ିଓଟି ହେଉଛି ମୋର ଜନ୍ମଦିନ ପୂର୍ବର ଭିଡ଼ିଓ, ମତଲବ ମକର ସଂକ୍ରାନ୍ତି ପୂର୍ବର ଦିନର ଭିଡ଼ିଓ। ତ ସେଇ ଭିଡ଼ିଓଟା ଥିଲା। ତ କେଉଁ କାରଣ ପାଇଁ ତ ଭିଡ଼ିଓ 2-3 ଦିନ ଦେଇନଥିଲି, ସେଇଟା ତ ରିଜନ୍ଟା ଆପଣମାନଙ୍କୁ ମୁଁ ସେୟାର କରିପାରିନି। କରିବି ଟିକେ ଆଉ କରିବି। ଆଜି ଭାବୁଛି ସାୟଦ ଆଜି ହିଁ ବ୍ଲଗ୍ ସେଇ ଭିଡ଼ିଓଟା ବନେଇବି, ଆପଣମାନଙ୍କୁ ସେୟାର କରିବି। ଆଜି ମୁଁ ଏପର୍ଯ୍ୟନ୍ତ କିଛି ଭିଡ଼ିଓ ବନେଇନି, କାହିଁକିନା ମୋତେ ଟିକେ ଜ୍ୱର ହେଇଯାଇଛି। ଯେମିତିକି ପ୍ରତି ସପ୍ତାହରେ ମୋତେ 3 ଥର ମୁଣ୍ଡ ଧୋଇବା ପାଇଁ ପଡ଼ୁଛି ଓଷା ଉପାସ ପାଇଁ। ଘରେ ସମସ୍ତେ ନାହିଁ କରୁଛନ୍ତି, ଏତେ ମୁଣ୍ଡ ଧୋନି, ଠାକୁର କ'ଣ ଜାଣିବେନି, କିନ୍ତୁ ମୋତେ ନା ଆଇଁଷ ଫାଇଁଷ ଯେଉଁ ଖାଉଛି ମୋତେ ହିଁ ଶାନ୍ତି ଲାଗୁନି। ତେଣୁ ଟିକେ ଟିକେ ଥଣ୍ଡା ଜ୍ୱର ହେଇଯାଇଛି, ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ଆଉ ଏବେ ପାଗ ତ ଯେମିତି ପୁରା ଖରାପ ଦେଉଛି, ଆଉ କୁହନ୍ତୁନି। ସାହୁନକୁ ବହେ ଜ୍ୱର ହେଇଗଲା। ତାପରେ ସେ ସବୁ ବ୍ଲଗ୍ ଅଛି, ଆପଣମାନଙ୍କୁ ଦେବି। ବାବୁକୁ ତା ଦେହ ଟିକେ ଉଷୁମ, ମୋତେ ବି ଟିକେ ଥଣ୍ଡା, ଏମିତି ହେଇକି। ତ ଚାଲନ୍ତୁ, ଆମେ ଫାଷ୍ଟ ଏଇ ଯେଉଁ କାମ ଗୁଡ଼ାକ ଅଛି ଆଉ ଠାକୁରଙ୍କ କାମ ସାରିଦେବା। ତ ୟା ପରେ କାମ ହେଲା ମୋର ବାସନକୁସନ ଗୁଡ଼ା ଧୋଇକି ନେଇ ସାରିଲା ପରେ ଠାକୁରଙ୍କର, ମୁଁ ଖାଲି ଠାକୁରଙ୍କୁ ଟିକେ ଝୁଣା ଧୂପ ଦେବି, ଭୋଗ ରାଗ କରିଦେବି ଠାକୁରଙ୍କ ପାଖରେ, ପୂଜା ମତଲବ ଠାକୁରଙ୍କୁ ପୂଜା କରିଦେବି। ତାପରେ ମୋର ଅଲଗା କାମ କରିବି।
जो शत बार पाठ कर कोई, छूटहि बंध महासुख होई। जो ये पढ़े हनुमान चालीसा, होय सिद्धि साखी गौरीसा। तुलसीदास सदा हरि चेरा, कीजो नाथ हृदय में डेरा। पवन तनय संकट हरन मंगल मूर्ति रूप, राम लखन सीता सहित हृदय बसहु। ଏବେ ଠାକୁରଙ୍କ କାମ ସବୁ ପୁରା ଶେଷ। ଆଉ ମା ବି ଆସିଲେଣି ହେରି। ଯେମିତି ଆପଣମାନେ କହିଥିବେ ସକାଳ ଭିଡ଼ିଓରେ ମା ନାହାନ୍ତି ବୋଲି, କିନ୍ତୁ ମା ସକାଳୁ ପଳେଇ ଆସିଲେଣି। ଆଉ ଠାକୁର ପୂଜା ସାରି ସାରିକି ଟାଇମ୍ ଆସିକି 11ଟା ପାଖାପାଖି ହେଇଗଲାଣି, 10ଟା 40 45 ହେଲାଣି। ତ ମା କ'ଣ ଭୋଜି ଆଣିଛନ୍ତି ସବୁ। ତ ଚାଲ, ସେ ଯାହା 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 ଅଛି ଟିକେ ଖାଇଦେବି। ଖାଇସାରିଲା ପରେ ଜନ୍ଟାକୁ ନା ମୁଁ 20-25 ଦିନ ହେଲାଣି ଗାଧେଇ ଦେଇନି, ସିଏ ଟିକେ ମସନା ମଇଳା ଦେଖାଯାଉଛି, ତ ତାକୁ ୟା ପରେ ଗାଧେଇବି। ଆଜିର କାମ ପୁରା ପ୍ୟାକ୍ ହେଇକି ଅଛି, ପୁରା ମାନେ ବ୍ୟାକ୍ ଟୁ ବ୍ୟାକ୍ କାମ ଅଛି ଆଜି। ଆଜି ପୁରା ବସିବାକୁ ବି ଆଉ ରେଷ୍ଟ ନାହିଁ। ସମସ୍ତଙ୍କୁ ପରିଷ୍କାର ପରିଚ୍ଛନ୍ନ କରିଦେବି। କାଲି ସକାଳ ପାଇଲେ ହେଲା କ'ଣ ପଣା, ସରି, ମକର ସଂକ୍ରାନ୍ତି। ଆଉ ମୋର ତ ଜନ୍ମଦିନ 14 ତାରିଖ। ଜନ୍ମ ହେଇକି ତ ଯାହା ଉଖାଡ଼ୁଛି ଛାଡ଼। ତାପରେ ଆଉ ଗୋଟେ କଥା ହେଲା, ମୁଁ ବଉର କୋଳି ଖାଇ ଦେଇଥିଲି, ବଉଳ କୋଳି ଯେଉଁ କୁହନ୍ତି, ସେଇ କୋଳି ଖାଇ ଦେଇଥିଲି। ସେ ପାଟି କଷାରେ 3 ଦିନ ହେଲାଣି ମୋ ପାଟି ଭିତରର ଅବସ୍ଥା ଆଉ କୁହନ୍ତୁନି। ମାନେ ପୁରା ପାଟି ଭିତରେ ଲାଗୁଛି କି ପୁରା ପରଳ ପଡ଼ିକି ଅଛି କିଛି ଗୋଟେ ପର୍ଦା, ମାନେ କଷା ପୁରା ଖାଇଯାଇଛି ମୋ ପାଟି। ଆଉ ଭଲ ଲାଗୁନି, କୌଣସି ତରକାରୀ ପତ୍ରର ସ୍ୱାଦ ବି ମୁଁ ଜାଣିପାରୁନି। ମା ଏଇ କ'ଣ ଭୋଜି ଭୋଜି ଆଣିଛନ୍ତି। ମୁଁ ବି ସକାଳୁ ମାଛ କିଣିଥିଲି, ପାଣିଆ ଖିଆ ମାଛ, ରଶ୍ମିତା ଭାଜୁଛି, ତ ସମସ୍ତେ ଆମେ ଖାଇବୁ। ମୁଁ କହିଲି ମୁଁ ଆଗେ ଯାଉଛି ଅଲଣା ହେଇଥାଉ, ଯାଉଛି ଖାଇଦେବି, ମୋତେ ଭୋକ ହେଲାଣି। ଆସୁନ ସମସ୍ତେ, ମାଛ ବେଶୀ ଆଣିନ। ଚାଲନ୍ତୁ, ଟିକେ ପିଆଜ ଲଙ୍କା ଆଣ। ହୁଁ ହୁଁ। ମାଛ ମାଛ ପାଣି ଆଗେ କଣ୍ଟା ତୋ ପାଇଁ ଚିଙ୍ଗୁଡ଼ି ଆଣିଥିଲି ବା।
ଏବେ ଆମର ଖାଇବା ପିଇବା ଶେଷ। ଖାଇବା ପିଇବା ସରିକି ମୁଁ ଯାଉଛି ବାସ୍ ଜନ୍ ଖାଲି ଗାଧେଇ ଦେବି, ମୂଷା ଦୁଇଟାକୁ ଗାଧେଇ ଦେବି। ଆଜିର ଯାହା କାମ ଅଛି କାଲି ସଂକ୍ରାନ୍ତି ପାଇଁ ତ ସବୁ ସାରିବି, ସାର୍ ଗାଧେଇ ଦେବି, ଘରଦ୍ୱାର ପୋଛାପୋଛି ହେବ ଆଉ ଟିକେ। ତ ଆଜି ଖାଲି କାମ ପୁରା ପ୍ୟାକ୍ ହେଇକି ଅଛି। ପାଟି ଭିତରେ ମୋର ପୁରା ସିଝି ଯାଇଛି ବଉରକୋଳି ଖାଇକି। ତେଣୁ ଚାଲନ୍ତୁ, ଫାର୍ଷ୍ଟ ମୁଁ ଜନ୍କୁ ଗାଧେଇବା ପରିଶାନ କରିବ, ତ ମୋ ଲୁଗାଟା ଚେଞ୍ଜ କରିଦେଉଛି ଫଟାଫଟ। ତାପରେ ଯାଇକି ଆମମାନେ ଦେଖା ହେବ ଜନ୍କୁ ଗାଧେଇ ସାରିଲା ପରେ। ଆପଣମାନେ ବି ଦେଖିବେ ନା ଜନ୍କୁ ଗାଧେଇଲା ବେଳେ, ନିହାତି ନିହାତି ଦେଖେଇବି ତାକୁ ଗାଧେଇଲା ବେଳେ। ତ ସେମାନଙ୍କୁ ନେଇକି ତ ସଂସାର। ଏ ବୋଉ କୁଆ ପଳେଇଗଲା ମୋ ପିଲା ଅଛି। ହଉ, ପ୍ଲିଜ୍ କହିଦେଲୁ। ହଉ, ତ ବାହାରକୁ ଯିବ ବୋଲି ମତେ କବାଟ ଦେଇଦେଲି ମୁଁ ଯୋଉଠୁ, ମତେ କହୁଛି ହଉ ମାମା ପ୍ଲିଜ୍ ଟିକେ କହିଦେଲୁ। ନହେଲେ କିଛି ପ୍ଲିଜ୍ ହେଲେ ବି କାଳୁକୁ ଡାକିଦେଲୁ, କାଳୁ ରଘୁକୁ ଡାକିଦେଲୁ, ବଲୁକୁ ଡାକିଦେଲୁ, ବାବା ପ୍ଲିଜ୍ କହିଦେଲୁ।
ତେବେ ସବୁ କାମ ସରିଗଲା ପରେ ଲାଷ୍ଟ ମୁଁ ଦେଖିପାରୁଥିବେ ଚେଞ୍ଜ କରିକି ପଳେଇ ଆସିଲି ନାଇଟ୍, କାହିଁକିନା ଏଇ ଦୁଷ୍ଟକୁ ଗାଧେଇଲା ବେଳେ ଏଇଟା ବହୁତ ପରିଶାନ କରିବ, ମୋ ଦେହ ମୁଣ୍ଡ ପାଣି ଛିଟକେଇବ, ଓଦା କରିବ ପୁରା ମୁଣ୍ଡଠୁ ଗୋଡ଼ ଯାଏଁ ମୋତେ। ତ ଏଇଟା ତ ମିନିମମ୍ ତାକୁ ଗାଧେଇବାର ବୋଧେ ଅଧଘଣ୍ଟା 45 ମିନିଟ୍ର ଭିଡ଼ିଓ, ଯେଉଁଟାକି ଟାଇମ୍ ଲାପ୍ସରେ ବନା ହେଇଛି, ତ ଏଥିରେ ସର୍ଟକଟ୍ ଦେଖାହେଉଛି। ଦେଖନ୍ତୁ, ତାକୁ ସାବୁନ ଲଗେଇ ଦେଉଛି। ଆଉ ତାର ଯେଉଁ ସାବୁନ ନା ଏମାନଙ୍କର, ସେ ସାବୁନ ତୁମେ ଖାଲି ଟିକେ ଲଗେଇଦେବେ ମାନେ ସେ ଟିଙ୍କ ମିଙ୍କ ଯାହା ବି ଥିବେ ନା ସବୁ ବାହାରି ଆସିବେ। ଆଉ ସିଏ ବି କେତେ ସୁନ୍ଦର ଭାବେ ଦେଖାଉଥାଏ, ତାକୁ ବି ଶାନ୍ତି ଲାଗୁଥାଏ ଗାଧେଇବା ପାଇଁ। ତ ସିଏ ବହୁତ ସୁନ୍ଦର ଭାବେ ଦେଖାଉଥାଏ।
ତ ଆପଣମାନେ ଦେଖନ୍ତୁ, ନାନୀ ଆମର କେମିତି ଗାଧଉଛନ୍ତି। ତ ମୁଁ ଏଠି ବସିକି ଦେଖୁଛି ସେ କେମିତି ଗାଧଉଛନ୍ତି। ମୁଁ ଗାଧେଇ ପାରିବିନି ସାତ ମୋ ଜନ୍ମରେ।
ତ ଗାଧା ପାଧା ତାର ସରିଗଲା ପରେ ତାକୁ ମୁଁ ଭାରି ଗେଲ ଆଦରରେ ଆକ୍ଚୁଆଲି ଗାଧାଏ, ଛୁଆଟିଏ ଭଳିଆ ତାକୁ କୋଳରେ ବସେଇ ବସାଇ ଗାଧାଏ। ଗାଧେଇ ସାରିଲା ପରେ ନା ତାକୁ ମୁଁ ଏମିତି ପୋଛି ପକାଏ, ଗୋଟେ ଶୁଖିଲା କପଡ଼ାରେ ପୋଛି ପକାଏ। ଆଉ ଏଇଟା ଟିକେ ପ୍ରୋବ୍ଲେମ୍ ହୁଏ କ'ଣ କି ତାକୁ ଟିକେ ପୋଛିଲା ବେଳକୁ ସେ ଖାଲି ଇଆଡ଼େ ବୋଲି ସିଆଡ଼େ ପଳେଇବ, ନହେଲେ ଗାଧେଇ ସାରିଲା ପରେ ନା ସେ ଖାଲି କହିବ ମୁଁ ତଳେ ନେଶାଡ଼ି ହେଇଯିବି, ତଳେ ତାର ଓଦା ହେଇଯାଇଥିବ ନା ଦେହ, ତ ତାପରେ ଯେଉଁ ଏପଟ ସେପଟ ହେଲା ପରେ ତା ଦେହ ଟିକେ ମଇଳା ହେଇଯିବାର ସମ୍ଭାବନା ବେଶୀ ଥାଏ। ତେଣୁ ମୁଁ ତାକୁ କ'ଣ କରେ, ନେଇକି ସିମେଣ୍ଟ ଉପରେ, ଯେଉଁପଟେ ଆମର ଭଲ ସିମେଣ୍ଟ ଅଛି, ତ ସେଇପଟେ ତାକୁ ନେଇକି ବାନ୍ଧେ, ନହେଲେ ଖରାରେ ଟେବୁଲ୍ ଉପରେ ତାକୁ ମୁଁ ଠିଆ କରିଦିଏ। ତ ଏ ଦୁଷ୍ଟ ଗୁଡ଼ାଙ୍କୁ ଆକ୍ଚୁଆଲି ପନିସମେଣ୍ଟ ହେଲା ଉଚ୍ଚା ଉଚ୍ଚା ଟେବୁଲରେ ଆକୁ ଠିଆ କରିଦେବ, ଇଏ ଜମା ଡେଇଁ ପାରିବେନି। ତ ଏଇଟା ବି ମୋର ସେମିତି, କିନ୍ତୁ ଇଏ ବହୁତ ମାନେ ରାଗି, ଘରେ କାହାକୁ ବି ଏବେ ଯେତେ ବଡ଼ ହେଉଛି ନା ସେତେ ଜୋରେ ଭୁକୁଛି, କାହାକୁ ବି ଘରେ ଭର୍ତ୍ତି କରିଦେଉନି। ଆଉ କେବଳ ସେ ଅଧିକ ଭଲ ପାଏ ମୋତେ।
ହେଲେ ଆକୁ ଏବେ ବାନ୍ଧିଦେଲି, ଯାଉଛି ମୂଷାଙ୍କୁ ଆଣି ମୂଷାଙ୍କୁ ଟିକେ ଗାଧେଇଦେବି।
ତ ଏମାନଙ୍କୁ ଆପଣମାନେ ଚିହ୍ନିଥିବେ ନା? ଏମାନେ ହେଲେ ମୋ ଘରର ସବୁଠାରୁ କୁନି କୁନି ସଦସ୍ୟ ଦୁଇଟି। ତାଙ୍କ ନାଁ ହେଲା ଚୁଙ୍ଗୁଲୁ ମୁଙ୍ଗୁଲୁ। ତ ଏମାନଙ୍କୁ ନା ଖାଦ୍ୟ ଯୋଗାଇବା ଭାରି କଷ୍ଟ। ଆଉ ଦୁଇଟା ଯାକ ବି ବହୁତ ହି କ୍ୟୁଟ୍। ଏମାନଙ୍କୁ ବି ଦେଖନ୍ତୁ ଗାଧେଇ ଦେଉଛି। 24 ଘଣ୍ଟା କହୁଛନ୍ତି ଆମେ ଖାଲି ପରିବା ଟୁକୁରୁ ମୁସୁରୁ ଟୁକୁରୁ ମୁସୁରୁ କରିବୁ। ଆଉ ମୁଁ ତ ଲୁଚେଇ ଲୁଚେଇ ସବୁ ପରିବା ଆଙ୍କୁ ଦେଉଛି, ରଶ୍ମିତାଠୁ ରାଗିଆ ବି ଶୁଣୁଛି। ତେଣୁ ଏମାନେ ମୂଷା କି କ'ଣ ମୁଁ କହିପାରିବିନି, କିନ୍ତୁ ଯେବେ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ମୂଷା, ତ ମୋତେ ଜଣେ ମୋର ସବସ୍କ୍ରାଇବର ଲେଖିଥିଲେ, ନା ଦିଦି ଏ ମୂଷା ନୁହଁ କି ସତ କଥା, ଆଙ୍କର ବି ଲାଙ୍ଗୁଡ଼ ନାହିଁ। ଆଉ ହାତରେ ଆପଣମାନେ ଧରିବେ, ଆଙ୍କୁ ଏତେ ପଜିଟିଭ୍ ଲାଗୁଛି ଧରିଲେ, ମାନେ ଗୋଟେ କୁଦକୁଦିଆ ଗୁଡ଼ା ହେଇଛନ୍ତି। ତେଣୁ ଏମାନଙ୍କର ଏବେ ମୋର ଗାଧା ପାଧା ସରିଲା, ୟା ପରେ କିଟୁର ପାଳି। ତ ଚାଲନ୍ତୁ କିଟୁର ଗାଧୁଆ ଦେଖନ୍ତୁ।
ପରିଷ୍କାର ହବ କୋଚରା ପାଟି ବନ୍ଦ। ଏକ ନଖ ମାରିବୁ ମତେ? ଆରେ ମାକୁ ନଖ ମାରିବୁ? କାହିଁ ସେ ମୁଣ୍ଡରେ ହେଇକି ବୁଲୁଛୁ? କାଲି ସଂକ୍ରାନ୍ତି, କାହିଁ ସେ ମୁଣ୍ଡରେ ମୁଣ୍ଡ ଯାକ ଆଜି ତ ଲାଗିଥିଲା, କାତି ଖାଇଥିଲା ତ ମାଛ କଟା ହଉଥିଲା, କାତି ଖାଇକି ତା ମୁଣ୍ଡ ଯାକ ଲାଗିଲା।
ଖାଲି ଗୋଟେ ବିଲେଇ ଯେତେବେଳେ ହଁ।
ଏକ, ପାଟି ବନ୍ଦ।
ଦେ।
ପାଟି ବନ୍ଦ।
ଚାଲନ୍ତୁ, ଏମିତି ନାଇଟ୍ ବାଇଟ୍ ସବୁ ଚେଞ୍ଜ କରିଦେଲି। ପୁରା ଘଣ୍ଟାଟେ ସମାନ ଲାଗିଲା ଗାଧୋଇ ଦେବା ପାଇଁ ସମସ୍ତଙ୍କୁ। ଏତେ ସମୟ ଯେଉଁ ଖରାରେ ବସି ପଡ଼ିଲେ ମୁଣ୍ଡ ଝାମ ଦେଇଦେଉଛି। ତ କିଲୋଟା ଗାଧେଇକି ଆସି ଖଟ ତଳେ ପଶିଛି, ତ ଖରାରେ ଯାଇକି ଶୁଖନ୍ତା ସିନା। ଯାଉଛି ପୁଣି ଘର ତ କ'ଣ ପୁରା ଆଲରା ହେଇକି ପଡ଼ିଛି, ଘରଟା ଓଳେଇ ଦେବି। କୁହନ୍ତୁନି କୁହନ୍ତୁନି, ଏରା ଭାରି ଜଞ୍ଜାଳ। ମୋ ମତରେ ଆମେମାନେ ଯେହେତୁ ମଣିଷ ହେଇଛେ, ତ ସମସ୍ତଙ୍କୁ କିଛି ମୁହୂର୍ତ୍ତ ପାଇଁ ମଧ୍ୟ ଆମେ ଭଲ ପାଇବା ଉଚିତ। ପଶୁ ପକ୍ଷୀ, ଇଭେନ୍ ମୋର ତ ଭାରି ଇଚ୍ଛା କି ବାଘ ବି ରଖନ୍ତି। କିନ୍ତୁ ଗୋଟେ ଥର କହିଲି ଗାଡ଼ିରେ ଭାଇନାଙ୍କୁ, କହିଲି ବାଘ ଆଣିକି ରଖିବି। ଭାଇନା କହିଲେ, ଏ ଝିଅ, ତାକୁ ପାଳିବୁ କ'ଣ, ତା ପୂର୍ବରୁ ସେ ତୋତେ ଖାଇ ଦେଇଥିବ। କ'ଣ କରିବା? ତ ଚାଲନ୍ତୁ, ସବୁ ମଣିଷ ସମାନ ନୁହନ୍ତି ଆଉ ସମସ୍ତଙ୍କ ଭାବନା ଚିନ୍ତାଧାରା ତ ସମାନ ନୁହେଁ। ଯେମିତିକି ମୋତେ ବହୁତ ଜଣ କୁହନ୍ତି, ପଶୁଙ୍କୁ ତ ଭଲ ପାଉଛି, ମଟନ୍ କେମିତି ଖାଇଦେଉଛି ବୋଲି କହନ୍ତି। ତ ମୁଁ ସେଇଟା ବୁଝିପାରୁନି, ସେଇଟା ଏକ୍ସପ୍ଲେନ୍ ବି କରିପାରୁନି କି ମୋ ଭଲ ପାଇବାଟା ପଶୁମାନଙ୍କ ପ୍ରତି କେମିତି। କିନ୍ତୁ ମୁଁ କେବେ ବି ଚାହେଁନି କି ଆଜି ପର୍ଯ୍ୟନ୍ତ ମୁଁ କେବେ ଚିକେନ୍ କଟା ହେବା, ମଟନ୍ କଟା ହେବା, ଏସବୁ କେବେ ମୋ ନିଜ ଆଖିରେ ମୁଁ ଦେଖିନି କି ଦେଖେନି ମଧ୍ୟ। ଆଖି ବୁଜି ପକାଏ ପୁରା ଏମିତି କି ସେଇ ସବୁ ଜାଗା ପାଖକୁ ମୁଁ ଯାଏନି, ମନାଏନି ସେସବୁ, ମୋତେ ଭଲ ଲାଗେନି, ଭାରି କଷ୍ଟ ହୁଏ। କିନ୍ତୁ କ'ଣ କରିବି, ଯେହେତୁ ମଣିଷ, କେଉଁଠି ନା କେଉଁଠି ତ ଟିକେ ଖାଇବାର ଲାଳସା ରୁହେ, ଆଉ ଯେଉଁଟାକି ସତ, ନିରାଟ ସତ। କିନ୍ତୁ ତା ଅର୍ଥ ନୁହେଁ ଯେ ମୁଁ ଭଲ ପାଏନି ଛେଳିମାନଙ୍କୁ ବି ଭଲ ପାଏନି, ବହୁତ ଭଲ ପାଏ। ଦୁଃଖ ବି ଲାଗେ ସେମାନେ ଯେତେବେଳେ ବନ୍ଧା ହେଇକି ଥାଆନ୍ତି ଇଏ ପାଇଁ ମୋତେ ବହୁତ କଷ୍ଟ ଲାଗେ। ଭାବେ ସେଇଠିକି ନାଇଁ ଆଉ ଖାଇବିନି, କରିବିନି। ପୁଣି ଭାବେ, ଆରେ ମୁଁ ଜଣେ ନ ଖାଇଲେ କ'ଣ ସେମାନେ ମାରିବା ବନ୍ଦ କରିଦେବେ? ସେମାନେ ତ ମାରିବେ ନା, ଅନ୍ୟମାନେ ତ ଖାଇବେ ନା, ଏମିତି ଭାବେ ପୁଣି। ଠିକ୍ ଅଛି, ଚାଲନ୍ତୁ ଫାଷ୍ଟ ଘର ଦ୍ୱାର ଓଳେଇବା, ତାପରେ ଯାଇକି ଲକି ଝିଅ ଟିକେ ଫୋନ୍ କଲୁ, ଟିକେ ଫୋନ୍ କଲୁ।
ନାହିଁ, ଯାଇଛି କେଜାଣି, ଫୋନ୍ କରି କରି ଆସୁନି। ଆପଣମାନେ ଦେଖନ୍ତୁ ମୋ ପାଟି ଭିତର, ମୁଁ ସେତେବେଳେ କୁକୁର ବିଲେଇ ସମସ୍ତଙ୍କୁ ଗାଧୋଇବାକୁ ଦେଇକି ଆସିକି ପୁରା ଫ୍ଲାଟ୍ ହେଇକି ପଡ଼ିଛି। ରୋଷେଇ ଆଜି ବେଶୀ କିଛି ହେଇନି, ମାଛ କିଣା ହେଇଥିଲା, ମାଛ ତରକାରୀ ଖାଲି ହେଇଛି। ହଉ, ହାଇ ମାରିପାରୁନି ଲୋ, ପାଟି ଚିରି ହେଇଯିଲା ଭଳିଆ ଲାଗୁଛି, ମାନେ ଲାଗୁଛି କି ଫାଳି ହେଇଯିବ ପାଟି ଭିତର। କଷା ଖାଇକି, ବଉର ଗୋଳି ଖାଇକି କ'ଣ କଲି ମୁଁ? ଭାତ ବାଢ଼ି ସେଇଠି ଅଛି। Fair and Lovely, Fair and Lovely. ତୁମ ପରି ସ୍ୱାମୀ ପାଇ ସବୁ ତ ପାଇଛି ମୁହିଁ, ତୁମ ପରି ସ୍ୱାମୀଟିଏ ଥିଲେ ଆଉ ଡର ନାହିଁ। ବାଢ଼ିବି? ହଁ, ଆଗରୁ ମୁଁ ଥିଲି ଚୋରଣୀ, ପର୍ସରୁ ଡେଲି ତାଙ୍କର ମାରୁଥିଲି ଆଠିଣି, କିନ୍ତୁ ଏବେ ଆଉ ମାରୁନାହିଁ, ଦୟା ତ ଆସ ତାଙ୍କ ପାଇଁ। ଉଠେଇଲେ ସେଥିପାଇଁ ତମକୁ ଉଠେଇବାକୁ ପଡ଼ିବ ସ୍ତ୍ରୀ। ସବୁବେଳେ ଭାଇନା ମତେ ଏମିତି ଉଠେଇବେ, ମୁଁ ଶୋଇଥିବି, ମୁଁ କହିବି ଖାଇବାକୁ ଦେବି, ଯଦି ମତେ ଏମିତି ଭିଡ଼ିକି ଉଠେଇଲେ ମତେ ଭଲ ଲାଗେ। ମୁଁ ଜାଣିଛି ଉଠିବିନି, ହେଲେ ଭିଡ଼ି ହେବି।
ଖାଇବାକୁ ଦବ ବୋଲି ଏତେ ପରିଶ୍ରମ କରିବ, ତାହେଲେ ଅଜଗର ଭଳିଆ ପଡୁଛି। ନହେଲେ ମୁଁ ଉଠିବି ନହେଲେ।
ମୋବାଇଲ।
ଖାଇବା ଦରକାର ନାହିଁ।
କେତେ ଆଇଟମ୍ ଆଜି କରିଛି, ପନିର କରିଛି।
ରହୁନୁ, ଉଠୁନୁ।
ଭଜା କରିଛି। ସେଇ ଖୁସିରେ ପିଠି ଟିକେ ଚାପି ଚିପି ଦିଅ, ଘଷି ଦିଅ ସ୍ତ୍ରୀର। ଆଜି ସମସ୍ତଙ୍କୁ କୁକୁର ବିଲେଇ ମୂଷା ସମସ୍ତେ ଗାଧେଇ ଦେଇଛି।
ଭଲ କରିଛି। ଆଜି ସଂକ୍ରାନ୍ତି, ସେ ଯୋଉ ଆଗୁଆ ସବୁ ଗାଧେଇ ସବୁ। ଆଉ ଉଠୁ।
ଖାଲି ସଂକ୍ରାନ୍ତି ମନେ ଅଛି, କିନ୍ତୁ ଆଉ କିଛି ମନେ ନାହିଁ ନା? ମୁଁ ବୁଝି ସାରିଲିଣି ସବୁ, ଦରକାର ନାହିଁ ମୋର।
ଆଉ ଉଠୁନୁ।
ଖାଲି ଆଉ କଣ ମନେ ନାହିଁ?
କଣ?
ନା, ଜନ୍ମଦିନ ଯେ ୟାର ଗୋଟା ସେଇଦିନ ଗୁଡ଼ା ମନେ ରଖା ହବ କିଛି। ହଉ ଠିକ, ମୁଁ ଜାଣିଛି, କିନ୍ତୁ ସମସ୍ତଙ୍କ ପାଇଁ କାନ ବାଜିବନି, ମୁଁ ସବୁ ଆରେଞ୍ଜ କରିଥିବି। କିନ୍ତୁ ମୁଁ ତାଙ୍କୁ ସକାଳେ ଖାଲି ଗୋଟେ ଜିନିଷ ପାଇଁ କରିଛି, ହଁ ହଁ, ତୁ ରଖ ରଖ। ହଉ, ମୁଁ ଜାଣିଛି, ସେତିକି ମୋ ମନଟା ଭଲ ଲାଗିଲାନି, ମୁଁ ଜାଣିଛି। ମୁଁ ସତ କଥା, ମୁଁ କେତେ କାନ୍ଦିଲି ଲୋ, ରଶ୍ମିତା ଆସି ମତେ।
କଣ ପାଇଁ କହିଲୁ ରଖିବା? ସେଠି ଲୋକ ଅଛନ୍ତି, ଇଏ କି
ଲୋକ ଅଛନ୍ତି ତା ତମ ସ୍ତ୍ରୀ କି ଚିହ୍ନି ପାରିବନି?
ମୁଁ କହିଲି ରଖ ରଖ ନା, ସିଏ ସିଆଡ଼େ କାଲୁ ବାଲୁ ହଉଛନ୍ତି କିଏ ଯଦି 10-15 ମିନିଟ୍ ରଖିବ।
ମତେ 100 ଗହଳି ଭିତରେ ଯଦି ମୋ ସ୍ୱାମୀଙ୍କର କିଛି କାମ ପଡେ, ମୁଁ ଆଗେ ମୁଁ ପ୍ରାୟୋରିଟି ମୋ ସ୍ୱାମୀକି ଦେବି।
ବୁଝିପାରୁନୁ ସେ ସିଚୁଏସନ।
ନାଇଁ, ବୁଝିପାରୁନି ତମ କଥା ମୁଁ ଜାଣିଛି। ପାଞ୍ଚଟା ଲୋକ ଆଇଲେ ତମେ କହିବ ମୁଁ ମୋ ସ୍ତ୍ରୀ କି ଚିହ୍ନିବି ବା।
ତାକୁ ବିଦା କରିଦବ।
ଆଉ ମତେ ଏ କଥା ଯିଏ କହିବ ଚିହ୍ନିନି, ମୁଁ ତା ଚୁଟି କାଟା କଣ ରଖିବି କି? ମୁଁ ତା ଚୁଟି କାଟା ରଖିବିନି। ଦେଖନ୍ତୁ ଆପଣମାନେ ମୋ ପାଟି, ଯୋଉ ବେଟାଡାଇନି ପାଣି, କ'ଣ ଗୋଟେ କି ପାଣି ଯୋଉ ତମେ ଆଣିଥିଲ, କୋଉମାନେ ଡକ୍ଟର ଅଛ, ମୋତେ ଟିକେ ଦିଅ ସଲ୍ୟୁସନ୍। ମୋ ପାଟି କ'ଣ ହେଇଯାଇଛି, ବଉର କୋଳି ଖାଇକି ଅଠା ହେଇଯାଇଛି ପାଟି ଭିତର। ଆଉ ଭାଇନା କୁହନ୍ତି, ବୁଢ଼ୀଟିଏ ହେଲାଣି, ସବୁତକ ଚଗଲ ବଗଲ ବୁଦ୍ଧି ଆର ଯାଉନି ଆଜି ପର୍ଯ୍ୟନ୍ତ। ହେଲେ କ'ଣ କରିବି, ପାଟି ତ ଟୁକଟୁକିଆ ପାଟି, ଯୋଉଠି ଯାହା ମିଳୁଛି ଟିକେ ଖାଇଦେଉଛି। ସେ ବଉର କୋଳି ପୁଣି ଧୋଇ ନଥିଲି। ସେ ଜଣଙ୍କ ଦାଦାଙ୍କ ଘରକୁ ଯାଇଥିଲି ତ, ତାଙ୍କ ଘର ଡାଇନିଂ ଉପରେ ଥୁଆ ହେଇଥିଲା। ମୁଁ କହିଲି ଖାଇବା ଖାଇଦେବା, ଧୋଇକି ତାଙ୍କର ଥୋଇ ନଥିବି। ତାଙ୍କର ଏମିତି ଧୋଇକି ଥୋଇନାହାନ୍ତି ବୋଲି ମୁଁ ଜାଣିଛି, ମୁଁ ଖାଇଦେଲି। ଖାଇଦେଲି ତ କ'ଣ ପାଟି ହେଇଯାଇଛି, ଇନଫେକ୍ସନ୍ ହେଇଯାଇଛି। ଆଉ ଭାତ ଗରମ ପଖାଳିକି ଆଣିବି ନା ଗରମ? ମାଛ ତରକାରୀ ହେଇଛି, ମା ପନିର ତରକାରୀ ଆଣିଛନ୍ତି, ଭଜା ଆଣିଛନ୍ତି। ମା କ'ଣ କରିବେ କି?